ଗପ। କୁଡ଼ିଆ ଠାରୁ ଗୁହାଳ ଘରଟା ବଡ। ବୁଢାର ପଲେ ଗାଈ, କ୍ଷୀର, ଦହି, ଘିଅ, ଲହୁଣୀରେ ତା ଘର ଭାସି ଉଠେ। ନିତି ସକାଳେ ବୁଢା ଖାନ୍ଦାରେ ତାଳ ପତ୍ରର ଛତା ପକେଇ ହାତରେ ଗୋଟିଏ ଲମ୍ବା ପାଞ୍ଚଣ ଧରି ପାହାଡ ତଳକୁ ଗାଈ ଚରେଇବାକୁ ଯାଏ। ଦିନେ କାହୁଁ ଗୋଟେ ମହାବଳ ବାଘ ପାହାଡ ପାଖରେ ଆସି ପହଞ୍ଚିଗଲା। ବାଘକୁ ଦେଖି ବୁଢା ଓ ଗାଈମାନେ ଡରରେ ଥର ଥର ହଉଥାନ୍ତି। ବାଘ କହିଲା ବୁଢାକୁ ଦେଖି, ମୁଁ ବହୁତ ଦିନ ହେଲା ଭୋକରେ ଅଛି, ଆଜି ବଢିଆ ଖାଇବା ପାଇଛି। ବାଘର ଏ କଥା ଶୁଣି ଗାଈମାନେ କିଏ କୁଆଡେ ଦୌଡ଼ିଲେ। ବୁଢା ଦୌଡ଼ିବାକୁ ଆରମ୍ଭ କରୁଥିଲା। ବାଘ ଗୋଟେ ଝାମ୍ପରେ ବୁଢା ପାଖରେ ପହଞ୍ଚିଗଲା। ବୁଢା ବାଘକୁ ଦେଖି ଗୋଟା ରଙ୍ଗେ ଥରୁଥାଏ। ବାଘ କହିଲା, ଏ ବୁଢା, ମତେ ଡରିବା ଦରକାର ନାହିଁ, ତତେ ମୁଁ ଖାଇବି ନାହିଁ। ତୁ ମୋ କାମରେ ଆସିବୁ, ଆସ ମୋ ସାଙ୍ଗରେ ଗୁମ୍ଫାକୁ। ବୁଢା ବାଘ ସାଙ୍ଗରେ ଗୁମ୍ଫା ଭିତରକୁ ଗଲା। ଗୁମ୍ଫାରେ ପହଞ୍ଚିବା ପରେ ବାଘ କହିଲା, ଏ ବୁଢା, ମୋ ନାକ ଭିତରେ ଗୋଟେ ତେନ୍ତୁଳିଆ ବିଛା ପଶି ଯାଇଛି, ତୁ ତାକୁ ବାହାର କରିପାରିବୁ? ଯଦି ତୁ ବାହାର ନ କରିପାରିବୁ, ତାହେଲେ ମୁଁ ତତେ ଖାଇବି। ବାଘର ଏ କଥା ଶୁଣି ବୁଢା କହିଲା, ମୁଁ ବାହାର କରିପାରିବି ବାଘ ମାମୁଁ, ତୁମେ ବହୁତ ଜୋରେ ଛିଙ୍କ। ବୁଢାର କଥା ମାନି ବାଘ ମାମୁଁ ଛିଙ୍କି ଦେଲା। ତେନ୍ତୁଳିଆ ବିଛାଟା ନାକ ବାହାରକୁ ବାହାରି ଆସିଲା। ବାଘ ମାମୁଁ ବୁଢା ଉପରେ ଖୁସି ହୋଇ ବୁଢାକୁ ଛାଡିଦେଲା ଆଉ କହିଲା, ଏ ଶୁଣ ବୁଢା, ମୁଁ ହେଲି ଜଙ୍ଗଲର ରାଜା, ମହାରାଜା, ମତେ ସମସ୍ତେ ଡରନ୍ତି। ତୁ ଯଦି ଏ କଥା କାହାକୁ କହିବୁ, ତାହେଲେ ମୋର ମାନ ସମ୍ମାନ ହାନି ହବ। ଯଦି ମୁଁ ଜାଣେ ତୁ କାହାକୁ କହିଛୁ, ତାହେଲେ ମୁଁ ତତେ ଖାଇବି। ହଁ। ଏ କଥା କହି ବାଘ ମାମୁଁ ବୁଢାକୁ ଛାଡିଦେଲା। ବାଘ ମାମୁଁ ଭାବିଲା, ନା, ଏ ମଣିଷ ଗୁଡାକୁ ବିଶ୍ୱାସ ନାହିଁ। ଯଦି ବୁଢା ଗାଁରେ ଯାଇ ଲୋକମାନଙ୍କୁ କହିଦେବ, ତାହେଲେ ମୋର ମାନ ସମ୍ମାନ ଗଲା। ଏହା କହି ବାଘ ମାମୁଁ ବୁଢା ପଛେ ପଛେ ଆସିଲା। ବୁଢା ଆସି ଘରେ ପହଞ୍ଚି ଦେଖିଲା ଗାଈମାନେ ଗୁହାଳରେ ବନ୍ଧା ହୋଇଛନ୍ତି। ବୁଢାକୁ ଦେଖି ବୁଢୀ ପଚାରିଲା,
ହଇଓ, ତମର କିଆଁ ଏତେ ଡେରି ହେଲା?
ବୁଢୀ କଥା ଶୁଣି ବୁଢା ହସି ହସି ସବୁ କଥା କହିଦେଲା। ବୁଢା ବୁଢୀ ମିଶି ଦୁହେଁ ଯାକ ହସିଲେ। ବୁଢା ବୁଢୀର ହସ ଶୁଣି ବାଘ ମାମୁଁ ରାଗରେ ଗର୍ଜନ କରୁଥାଏ। ବାଘ ମାମୁଁ କହିଲା, ବୁଢାକୁ ଯେମିତି ହେଲେ ଆଜି ପାନେ ଦେବି। ଆଜି ରାତିରେ ବୁଢାକୁ ଜଙ୍ଗଲକୁ ନେଇ ଖାଇବି। ହଁ। ବୁଢା ବୁଢୀ ଖାଇସାରି ଶୋଇଗଲେ। ବାଘ ମାମୁଁ ବୁଢାର ବାଡିରେ ସେମିତି ଜଗିଥାଏ। ରାତି ଅଧରେ ବୁଢାକୁ ବାଘ ମାମୁଁ ନେଇଗଲା। ଅଧ ବାଟରେ ବୁଢାର ନିଦ ଭାଙ୍ଗିଗଲା। ବୁଢା ଦେଖିଲା ବାଘ ମାମୁଁ ତାକୁ ଟେକିକି ନେଇଯାଉଛି। ଯଦି ବୁଢା ପାଟି ଖୋଲିବ, ବାଘ ମାମୁଁ ତାକୁ ଖାଇଦବ, ତାହେଲେ ତ କଥା ସରିଯିବ। ବୁଢା କଣ କଲା ନା ଛିଙ୍କିବାକୁ ଆରମ୍ଭ କଲା। ଛିଙ୍କିବା ଦେଖି ବାଘ ମାମୁଁ ପଚାରିଲା, କାହିଁକି ଛିଙ୍କୁଛି କିରେ ବୁଢା? ଆଉ ବୁଢା ଉତ୍ତରରେ କହିଲା, ମୋ ନାକ ଭିତରେ ବା 50ଟା ତେନ୍ତୁଳିଆ ବିଛା ଅଛନ୍ତି। ସେମାନେ କହୁଛନ୍ତି ସେ ବାଘ ମାମୁଁ କୁଆଡେ ଗଲା, ଆମେ ତାକୁ କାମୁଡିବୁ। ଏ କଥା ଶୁଣି ବୁଢାକୁ ଛାଡି ବାଘ ମାମୁଁ ଜଙ୍ଗଲକୁ ଦୌଡ଼ିଲା। ଏ ଗପରୁ ଆମେ କଣ ଶିଖିଲେ? ବୁଦ୍ଧି ହିଁ ସର୍ବଶ୍ରେଷ୍ଠ ବଳ ଅଟେ। ମୋ ଗପଟି ସରିଲା। ଫୁଲ ଗଛଟି ତାକ୍ ଦିନା ଦିନ ନାଚିଲା।